ଏବଂ ଦୁଃଖ ଏବଂ କ୍ଷୋଭ, ତା ଛଡ଼ା ଆଉ କିଛି ନାହିଁ।
ବିଶ୍ବ ମୃତ୍ତିକା ଦିବସ ଅବସରରେ ଭୁବନେଶ୍ୱରସ୍ଥିତ Odisha University of Technology and Research ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୃତ୍ତିକା ଓ ଜଳ ସଂରକ୍ଷଣ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ୱାକାଥନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଯୋଗଦେଇ ମୃତ୍ତିକା ସଂରକ୍ଷଣ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏ ଅବସରରେ ମୃତ୍ତିକା ସଂରକ୍ଷଣ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣମାନେ ଜାଣିଥିବେ ଯେ ମାଟିର ଉପର ଅଂଶଟା ବହୁତ ଆମର ଫର୍ଟାଇଲ୍ ସଏଲ୍ ଏବଂ ତାକୁ ତିଆରି କରି ଗୋଟେ ଇଞ୍ଚ ସଏଲ୍ ତିଆରି କରିବା ପାଇଁ ପ୍ରକୃତିକୁ ହଜାର ହଜାର ବର୍ଷ ଲାଗିଥାଏ, କିନ୍ତୁ ଅଳ୍ପ କେଇ ମୁହୂର୍ତ୍ତ ସମୟରେ ସେଇ ଉପର ମାଟି କ୍ଷୟ କରିବା ପାଇଁ କ୍ଷଣିକ ମୁହୂର୍ତ୍ତ ନେଇଥାଏ। ତେଣୁ ଏ ଯେଉଁ ମାଟିକି, ମାଟି ନୁହେଁ ମାଟି, ମାଟିକି ଆମେ କେମିତି ମା ଭଳିଆ ତାକୁ ବ୍ୟବହାର କରି ତାର ସଂରକ୍ଷଣ, ଉନ୍ନୟନ, ସୁପରିଚାଳନା କରିବା, ସେଇ ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଏବଂ ଆଗାମୀ ଦିନକରେ ଆମେ ଯଦି ଆୱାରନେସ୍ କ୍ରିଏଟ୍ ନ କରି, ଯଦି ମାଟିକି ଠିକ୍ ଭାବରେ ସଂରକ୍ଷଣ, ଉନ୍ନୟନ, ସୁପରିଚାଳନା ନ କଲେ, ତାହେଲେ ଆଗାମୀ ବଂଶଧରମାନେ ଆମର ବହୁତ ଅସୁବିଧାରେ ପଡ଼ିବେ ଏବଂ ଖାଦ୍ୟ ପାଣି ଉଭୟ ମଧ୍ୟ ଅଭାବ ପଡ଼ିବ, ବିଶେଷ ଭାବରେ ଅଭାବ ପଡ଼ିବ।
News Flash.